ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ଭାଙ୍ଗିଲା ନବନିର୍ମିତ ଗାର୍ଡୱାଲ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତରେ ସୁକୁ ନଦୀବନ୍ଧରେ ନୃତାଙ୍କଠାରୁ ଜାଙ୍କୁଡ଼ି ପର୍ଯ୍ୟନ୍ତ ଲମ୍ବିଛି 4 କିଲୋମିଟର ଅଧିକ ନଦୀବନ୍ଧ ରାସ୍ତା। ତେବେ ଏହାର ନିର୍ମାଣ କାମ କିଛି ଦିନ ପୂର୍ବରୁ ସରିଥିବା ବେଳେ ହଠାତ୍ ଗାର୍ଡୱାଲ ଭାଙ୍ଗି ପଡ଼ିବା ପଛରେ ନିମ୍ନମାନର କାମକୁ ଦାୟୀ କରିଛନ୍ତି ଲୋକେ। ଅନ୍ୟପଟେ ଠିକା କାମ କରିଥିବା ବ୍ୟକ୍ତି ଏହାକୁ ଅସ୍ୱୀକାର କରିଛନ୍ତି। ବିପରୀତ ଦିଗରୁ ପାଣି ଝର ପଡ଼ିବା ହେତୁ ଏଭଳି ହୋଇଥିବା ସେ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ରାସ୍ତାଟା ବିପଦ ସଂକୁଳ, ଆଉ 2-3 ଦିନ ଭିତରେ ଇଏ ପିଚୁ ସହିତ ଫାଟିକିରି ନଈ ଭିତରକୁ ପଳେଇବ। ଏଠି କଣ୍ଟ୍ରାକ୍ଟର କାମ କଲାନି, ବିଭାଗୀୟ ଅଧିକାରୀ କେହି ରହିଲେନି। ଏଠି କଣ୍ଟ୍ରାକ୍ଟର ଆଉ ଜଣେ ଲୋକାଲ ପିଲାକୁ କାମ ବିକିଦେଲା। 20ଟା ବାଲିରେ ଅଧ ବସ୍ତା ସିମେଣ୍ଟ ଦେଇ ଇଏ କରିଛି, ଯାହାକି ବର୍ତ୍ତମାନ ମାସେ ଦେଢ଼ ମାସ ତଳେ ହେଇଛି। ଏ ଯେଉଁ କଂକ୍ରିଟ୍ ବର୍ତ୍ତମାନ ହାତରେ ଚୁରିଲେ ବି ଚୁରି ହେଇଯାଉଛି। ତେଣୁ କାର୍ଯ୍ୟ
ଗାର୍ଡ଼ୱାଲ୍ ଭାଙ୍ଗିଲା, କାହିଁକି ଭାଙ୍ଗିଲା?
ଗାର୍ଡ଼ୱାଲ୍ ତ ତା'ର ଫାଉଣ୍ଡେସନ୍ କିଛି ନାହିଁ, ମାଟି ଉପରେ ଖାଲି ଥୁଆ ହେଇଛି ଫାଉଣ୍ଡେସନ୍ ଏବଂ ଅତି ନିମ୍ନମାନର କାମ ହେଇଛି।
ବହୁତ ଏଇନା ତ ଅଷାଢ଼ ସିଜିନ୍ ଆଇଲା, ନଈ ପାଣି ତ ଅଧିକା ହେଲାଣି ନା, ତେଣୁକରି ନଈ ଅତଡ଼ା କର ତ ଖାଇଯାଇଛି। ରାସ୍ତା ପୁଣି ଅତଡ଼ା ଖାଇଲାଣି ନା, ଭଲ ଅଛି ମନ୍ଦ ଅଛି ପୁଣି। ଏଇଟା ସବୁ ରାସ୍ତା କାମ ଯେଉଁମାନେ କରୁଥିଲେ ସେମାନେ ପଚାରିଲେ କହିବେ ସବୁ ଠିକ୍ ଠାକ୍। ସରକାରଙ୍କୁ ଏଇ ନିମନ୍ତ୍ରଣ କରୁଛୁ ଯେ ଠିକ୍ ଭାବରେ କାମ କରନ୍ତୁ।
ନାଇଁ ନାଇଁ, ନିମ୍ନ ଭାବନ ନୁହଁ। ତାଙ୍କ ଯେଇ ଥାଇ ଆମର 4ଟା ବାଲି, 3ଟା ବାଲି, 4ଟା ଗୋଡ଼ି, ସିମେଣ୍ଟ ଗୋଟା ଆମେ ଦେଇକିରି କାମ କରୁଛୁ। ସେ ଭାଙ୍ଗିଲା କ'ଣ? ସେଠୁ ବା ପାଣି ବିଲ ଦେହରୁ ଆଉଛି, ପାଣି ଯାଉଛି ନାଳ ଦେହରୁ ଯାଉଛି ପାଣି। ଆଉ ସବୁ ପାଣି ଯେତେବେଳେ ଝର ପଡ଼ିକିରି ସବୁ ଯାଉଛି, ଆଉ ସେ ଭାଙ୍ଗିବନି?
ପୁରୀ ଅସ୍ତରଙ୍ଗ ନିକଟ କେଲୁଣି ମୁହାଣ ଖୋଲିବା ଫଳରେ ଜଳ ନିଷ୍କାସନ ହୋଇଛି। 3 ଦିନ ପରେ ଜଳବନ୍ଦୀ ଜୀବନରୁ ମୁକୁଳିଲେ 5ଟି ଗାଁର ହଜାର ହଜାର ଲୋକେ। କାଦୁଅ ପ୍ରାଚୀ ଦେବୀ ନଦୀର ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା। ଏ କାରଣରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଗାଁ ଗାଁରେ ଲହଡ଼ି ଭାଙ୍ଗିଥିଲା ବର୍ଷା ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିଲା। ଛେନୁ, ତଣ୍ଡାହାର, ଉଦୟକାଣୀ, କଳମକଣି ଆଦି ଗାଁରେ ପାଣି ପଶିଯାଇଥିଲା।
ବର୍ତ୍ତମାନ ସବୁ ଜମିରୁ ପାଣି ନିଷ୍କାସନ କରିବା ପାଇଁ ମୁହାଣ ପାଖରେ ମଧ୍ୟ କିଛି ସ୍ୟାଣ୍ଡ ଡିପୋଜିଟ୍ ହେଇଯାଇଛି, ଯେଉଁଠି ଇଏଗୁଡ଼ା ଉଠେଇବା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ ନେଇଯାଇଛୁ। ବର୍ତ୍ତମାନ ଆମର ଏକ୍ସକାଭେଟର ଚାଲିଛି, ମାନେ ୱିଦିନ୍ ଟୁଡେ କି ଟୁମୋରୋ ମାନେ ଇଟ୍ will be clear. ଏ ପ୍ରତିକାର ପାଇଁ ଆମେ ପ୍ରପୋଜାଲ ମାନେ ପୂର୍ବରୁ ଦିଆଯାଇଥିଲା, ଆମେ ମଧ୍ୟ ଏ ବର୍ଷ କିଛି ପ୍ରପୋଜାଲ ମଧ୍ୟ ପଠେଇବୁ ବୋଲି ଭାବୁଛୁ।
କେନ୍ଦୁଝର ଜିଲ୍ଲାରେ ଗତ 2 ଦିନ ହେଲା ପ୍ରବଳ ବର୍ଷା ଫଳରେ ବିଭିନ୍ନ ନଦୀଗୁଡ଼ିକ ଫୁଲି ଉଠିଛି। ଏନେଇ ଆନନ୍ଦପୁର ଉପଖଣ୍ଡ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ବୈତରଣୀ ନଦୀରେ ଜଳସ୍ତର ବଢ଼ିଛି। ପ୍ରଶାସନ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ନଦୀକୂଳିଆ ଲୋକେ।
ବୈତରଣୀ ବର୍ତ୍ତମାନ ଫୁଲିଲାଣି, ମାନେ ଜୋରେ ପାଣି ଆସିଲାଣି। ଲଗାଣ ବର୍ଷା ଯୋଗୁଁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜୋରେ ପାଣି ଆସିଲାଣି। ଆମ ଭୟ ଲାଗିଲାଣି। ଏପଟେ କରୋନା ଭୟ, ଏପଟେ ନଦୀ ବଢ଼ିର ଭୟ, ଦୁଇଟା ଭୟରେ ଆମେ ଅଛୁ। ଏଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର। ଯେହେତୁ ଆମେ ମାନେ ନଦୀ ବନ୍ଧ ତଳେ ରହୁଛୁ, ଆମର ଆନନ୍ଦପୁରଟା ନଦୀ ପୁରା କୂଳରେ ରହୁଛି, ତ ବିପଦ ନିହାତି ଅଛି। ପ୍ରଶାସନ ଟିକେ ନଜର ଦେବା ନିହାତି ଦରକାର।
ନଦୀ କୂଳରେ ରହିଛୁ ଆମ ଗାଁ। ଯେହେତୁ ଆମେ ନଦୀ କୂଳରେ ଅଛୁ, ବର୍ଷା ହେଲା ବେଳକୁ ନଦୀ ବଢ଼ୁଛି। ଆଉ ନଦୀ ବଢ଼ିଲେ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି। ଆଉ କରୋନା ଭୟ ସହିତ ନଦୀ ବଢ଼ି ଆମକୁ ବହୁତ ବ୍ୟାଘାତ ସୃଷ୍ଟି କରୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରଶାସନ ୟା ପ୍ରତି କିଛି ଦୃଷ୍ଟି ଦିଅନ୍ତୁ।
ମାଲକାନଗିରି ଜିଲ୍ଲାରେ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୌରାଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏହାପରେ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଯାଇଛି। ଦୀର୍ଘ 4 ମାସ ହେଲା ବ୍ୟବସାୟ ଠପ୍ ହୋଇଯାଇଛି। ସଂସାର କେମିତି ଚଳିବ ସେ ନେଇ ଚିନ୍ତାରେ ସେମାନେ। ଏନେଇ 30ରୁ ଅଧିକ ବ୍ୟବସାୟୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଯାଇଥିଲେ, ମାତ୍ର ବଫର ଜୋନ୍ ଘୋଷଣା ହୋଇଥିବାରୁ ଜିଲ୍ଲାପାଳ ସେମାନଙ୍କୁ ଦେଖା କରିନଥିଲେ। ତେଣୁ ଦୋକାନ ଖୋଲାଯିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ।
ଯେହେତୁ 4 ମାସ ହେଲା ରୋଜଗାରର ବାଟ ଆଉ କିଛି ପାଉନୁ ଆଜ୍ଞା। ଏଇ ଲକଡାଉନ୍ ସଟଡାଉନ୍ ପାଇଁ ଦୋକାନ ବଜାର ସବୁ ବନ୍ଦ ହେଇକି ପଡ଼ିଛି। ଆମ ପାଖରେ ପିଲାମାନେ କାମ ବି କରୁଛନ୍ତି, ସେମାନଙ୍କୁ ଦରମା କେମିତି ଦେବୁ ବା ଆମ ପରିବାରର ପୋଷଣ ପୋଷଣ କିଏ ବୁଝିବ ଆଜ୍ଞା? ଆଉ ଆମ ପାଇଁ ଯଦି ସରକାର କିଛି ପ୍ୟାକେଜ୍ ଘୋଷଣା କରିଛନ୍ତି, ସେ ପ୍ୟାକେଜ୍ ଆମକୁ ମିଳିଥିଲେ ବହୁତ ଖୁସିରେ ରୁହନ୍ତୁ। କିନ୍ତୁ ଆମେ କିଛି ବି ପାଉନୁ, ଦୋକାନ ବି ଖୋଲି ପାରୁନୁ। ନାନା ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଇ ଆମକୁ କରିବାକୁ ପଡ଼ୁଛି। ଆର ସୁବିଧା ବାଟ ଆମକୁ ଆଉ କିଛି ମିଳୁନି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନ ବଜାର ଖୋଲିବା କଟକଣାରେ କୋହଳ କରାଯାଇଛି। ଏନେଇ ଜିଲ୍ଲାରେ କୋଭିଡ-19 ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଛନ୍ତି ଜିଲ୍ଲା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ଏନେଇ ବୈଠକ ଆୟୋଜିତ ହୋଇଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରଶାସନ କାମ କରୁଥିବାରୁ ଜିଲ୍ଲାରେ ସ୍ଥିତି ଅପେକ୍ଷାକୃତ ଭଲ ଥିବା କହିଛନ୍ତି ହେମନ୍ତ।
ସମୀକ୍ଷା ହେଲା ଡିଜିଜ୍ର ପ୍ରୋଗ୍ରେସ୍ ବିଷୟରେ ଏବଂ ଡିଜିଜ୍କୁ କାଉଣ୍ଟର କରିବା ପାଇଁ ଯେଉଁ ସବୁ ମେଜର୍ସ ନିଆଯାଇଅଛି, Covid care centre, Covid hospital, Covid management committee, ଟେଷ୍ଟିଂରେ କ'ଣ ଷ୍ଟ୍ରାଟେଜି ଅଛି, ଟେଷ୍ଟିଂ କିପରି ଭାବରେ କରାଯାଉଅଛି, ଆମ୍ବୁଲାନ୍ସ, ଅକ୍ସିଜେନ୍, PPE କିଟ୍ରେ ବର୍ତ୍ତମାନର ଉପଲବ୍ଧତା କ'ଣ ଏବଂ ଆଗାମୀ ଦିନରେ ଯାହା ଦରକାର ପଡ଼ିବ ସେଇଟା କେମିତି ଆରେଞ୍ଜମେଣ୍ଟ କରାଯାଉଛି, ସେସବୁ ବିଷୟରେ ଆଲୋଚନା।
ପୋଲିସ ମାଓ ଏନକାଉଣ୍ଟରରେ ଜଣେ ମାଓବାଦୀ ଆହତ। ତେବେ ଆହତ ମାଓବାଦୀଙ୍କୁ ସାଙ୍ଗରେ ନେଇ ପଳାଇଛନ୍ତି ଅନ୍ୟ ମାଓବାଦୀ। ଯବାନମାନେ ମାଓ ଶିବିର ଭାଙ୍ଗିବା ସହ ବହୁ ପରିମାଣର ସାମଗ୍ରୀ ଜବତ କରିଥିଲେ। ଡିଆର୍ଜି ଏବଂ ସିଆର୍ପିଏଫ୍ଙ୍କ ମିଳିତ ଅପରେସନରେ ବିଜାପୁର କୋଟୱାଲି ଅଞ୍ଚଳର ମାନେକିଲି ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋଲ୍ଡ ପଞ୍ଚାୟତରେ 70 ପ୍ରବାସୀଙ୍କୁ କୋହଲ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗତ ଜୁଲାଇ 11 ତାରିଖଠାରୁ ରଖାଯାଇଛି। ସେମାନଙ୍କଠାରୁ ସ୍ୱାବ୍ ମଧ୍ୟ ନିଆଯାଇଛି। ହେଲେ ଦୀର୍ଘ 25 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ ରିପୋର୍ଟ ପାଇନଥିବା ପ୍ରବାସୀ ଅଭିଯୋଗ କରିଛନ୍ତି। ଯାହାଫଳରେ ସଙ୍ଗରୋଧ କେନ୍ଦ୍ରରୁ ସେମାନେ ଘରକୁ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଛୋଟ ଛୁଆଙ୍କ ପାଇଁ କୌଣସି ଏଠି ସୁବିଧାଜନକ ନାହିଁ। ଖାଦ୍ୟଠୁ ଆରମ୍ଭ କରି କୌଣସି ସୁବିଧାଜନକ ନାହିଁ। ଆମେ ଯେହେତୁ ଛୋଟ ଛୁଆକୁ ନେଇକି ଆସିଛୁ, ଆମ ରୁମ୍ରୁ 2 ଜଣ ପଜିଟିଭ୍ ବାହାରିଲେ। ଆମେ ସାର୍ଙ୍କୁ କହିଛୁ ଯେ ତୁରନ୍ତ ଆମକୁ ସାର୍, ଆମକୁ ଛୋଟ ଛୁଆ ଫ୍ୟାମିଲି ନେଇକି ଆସିଛୁ, ଆମକୁ ତୁରନ୍ତ ଚେକଅପ୍ କରାନ୍ତୁ। ସାର୍ କହିଲେ ନା, ତୁମର କିଛି ନାହିଁ, ସିମ୍ପଟମ୍ ଦେଖାଯାଉନି, ତୁମେ ରୁହ ରୁହ ରୁହ। ଏ 5-6 ଥର ଆମେ କହିସାରିଲା ପରେ ଆମର ଯେଉଁଦିନ 14 ଦିନ, ସେଇଦିନ ସାର୍ କହିଲେ ତୁମେ ଚେକଅପ୍ କରିବ। ଚେକଅପ୍ ହେଲା ଦିନରୁ ଆମେ ସେ 14 ଦିନ କତିରୁ ପଡ଼ିକି ରହିଛୁ। ଆମର ରିପୋର୍ଟ କୁଆଡ଼େ ଗଲା? ଆମେ ଘରକୁ ନେଇକି ଯିବୁ ନା ଆମେ ଏଇଠି ସବୁଦିନ ପାଇଁ ପଡ଼ିକି ରହିଛୁ?
ସରପଞ୍ଚ ମହୋଦୟ କହିଲୁ, ସେ କହିଲେ ମୁଁ କ'ଣ କରିପାରିବି, ମୋ ହାତରେ କିଛି ନାହିଁ, ଏଇଟା ବିଡ଼ିଓ ସାର୍ଙ୍କୁ ପଚାରିବାକୁ ପଡ଼ିବ। ବିଡ଼ିଓ ସାର୍ ବି ଆସିକି ଏଠି ଇନକ୍ୱାରି କରି ଗଲେ, କହିଲେ 2 ଦିନରୁ 3 ଦିନ ଭିତରେ ଆପଣଙ୍କର ଆସିଯିବ। ତାପରେ କହିଲେ ଶନିବାର ରବିବାର ସାର୍ ଲକଡାଉନ୍। ସାର୍ ଲକଡାଉନରେ କ'ଣ ଡକ୍ଟରମାନେ କୌଣସି ଟ୍ରିଟମେଣ୍ଟ କରୁନାହାନ୍ତି ନା ରିପୋର୍ଟ ଦେଉନାହାନ୍ତି? ଆଉ ପୁଣି କାଲି ପଚାରିଲୁ, କାଲି ବି କହିଲେ ମୋ ହାତରେ କିଛି ନାହିଁ, ଯେବେ ଆସିଲେ ଆମେ ସେବେ ଆପଣଙ୍କୁ ରିଲିଜ୍ କରିବୁ। ତାହେଲେ ଏଠି ସାର୍ କେତେ ଦିନ ଆମେ ଏଇଭଳି ପଡ଼ିକି ରହିଥିବୁ? ଆପଣ ତା ଭିତରେ ସାର୍ ୟା ଭିତରେ ବି ଟିକେ ଇନକ୍ୱାରି କରି ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଆରମ୍ଭ କରି କୌଣସି ଇଏ ବି ଆମକୁ ସୁରକ୍ଷିତ ନୁହେଁ ସାର୍। ରୁମ୍ ଭିତରେ ସାର୍ ସାପ ବାହାରୁଛନ୍ତି, ଆମ ପାଖରେ ବି ସାପ ଶୋଉଛନ୍ତି। ତାହେଲେ ଆମ ଲାଇଫଟା ସାର୍ ଏଇଠି କ'ଣ?
ଅଭିଯୋଗ ଯେ ଆମେ ଆସିକି 25 ଦିନ ହେଲା ରହିଲୁଣୁ। ଆଉ ଆମର ଟେଷ୍ଟ ହେଲା ପରେ ଏପର୍ଯ୍ୟନ୍ତ ଆମର ରିପୋର୍ଟ ଆସିନି। ଏଠି ବି ଇଏ ଭଲ ଲୋକ ବି ବେମାର ହେଇଯିବ, ଏଠି କିଛି ସୁବିଧା ନାହିଁ। ଆଉ ଆମମାନଙ୍କ ରିପୋର୍ଟ ଆସିନି। ଆମେ ସରପଞ୍ଚ କଲାବେଳକୁ ସରପଞ୍ଚ କହୁଛନ୍ତି ନା ମୁଁ କିଛି। ତାପରେ ବିଡ଼ିଓ କତିକି ଫୋନ୍ କଲାବେଳକୁ ବିଡ଼ିଓ କହୁଛନ୍ତି ମୁଁ ବି କିଛି ଜାଣିନି। ତାପରେ ଆମେ କାହାକୁ?
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଞ୍ଚଳରେ ଧରାପଡ଼ିଛନ୍ତି 3 ଠକ। ଏମାନେ ବିଭିନ୍ନ ଗାଁକୁ ଯାଇ ନିଜକୁ ସରକାରୀ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ଗତକାଲି ବୋଡେନ ଥାନା ଧୁବଘାଟ ଗାଁକୁ ଯାଇ କିଛି ଲୋକଙ୍କୁ ଠକିଥିଲେ ଏମାନେ। ଏନେଇ ଥାନାରେ ଲୋକେ ଅଭିଯୋଗ କଲା ପରେ ପୋଲିସ ଶରତ ମେହେର, ଇନ୍ଦ୍ରମଣି ମେହେର ଏବଂ ବିନୋଦ ସେଠୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ି ଏବଂ 5200 ଟଙ୍କା ଜବତ ହୋଇଛି। କୋଭିଡ ନିୟମ ନ ମାନି ଦୋକାନ ବଜାର ଖୋଲିଥିବା ଅଭିଯୋଗରେ ରାୟଗଡ଼ା ସହରରେ କିଛି ଦୋକାନ ସିଲ୍ କରିଛି ପ୍ରଶାସନ। ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ପ୍ରଶାସନ ଏବଂ ପୌରସଂସ୍ଥା ପକ୍ଷରୁ ସହରର ମେନ୍ ରୋଡ୍, ସ୍ୱାଗତ ରୋଡ୍ ପ୍ରଭୃତି ଅଞ୍ଚଳରେ ଅଚାନକ ଚଢ଼ାଉ କରାଯାଇଥିଲା। ଏକ ସପିଂ ମଲ୍ ଏବଂ ଦୁଇଟି ସୁନା ଦୋକାନ, ଗୋଟିଏ ଲୁଗା ଦୋକାନ ଉପରେ ଚଢ଼ାଉ କରି ସିଲ୍ କରିବା ସହ ପ୍ରତ୍ୟେକ ଦୋକାନକୁ 10,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କୋଭିଡ-19 ଆଇସୋଲେସନ ସେଣ୍ଟର ଭିତରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗୁଡ଼ଭେଳା ବ୍ଲକ କୁରେଭନା ବ୍ଲକର ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କୁ ତାଙ୍କର ବଡ଼ ଭାଇ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ସେ ମଧୁମେହ ରୋଗରେ ଆକ୍ରାନ୍ତ ରହିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ କରୋନା ଟେଷ୍ଟ କରିବା ପରେ କୋଭିଡ-19 ଆଇସୋଲେସନ ସେଣ୍ଟରରେ ରଖିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିକଟକୁ କୌଣସି ଅଭିଯୋଗ ଆସିନାହିଁ। ଯଦି ଆସେ ତେବେ ତାହାର ତଦନ୍ତ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ତ ଆମର ପାଖେ ତ କିଛି ରିପୋର୍ଟ ନାଇଁ ଆସେ, ଆଇଲେ ଦେଖମା।
10 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି ବିଜେପି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଖଣି ମାଫିଆ ବାଲି, ମୋରମ ଆଦି ଲଘୁ ଖଣିଜର ଚୋରା ଚାଲାଣ କରୁଛନ୍ତି। ନିକଟରେ ବେତନଟିର ପୂର୍ବତନ ତହସିଲଦାର ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ କରୁଥିବା ହିତାଧିକାରୀଙ୍କୁ ବିନା ରୟାଲିଟିରେ ବାଲି ଯୋଗାଇଦେବା ପରି 10 ଦଫା ଦାବି ନେଇ ଆଜିଠାରୁ ଏ ଧାରଣା ଦିଆଯାଇଛି। ସରକାର ଏଥିପ୍ରତି ଯଥାଶୀଘ୍ର ପଦକ୍ଷେପ ନ ନେଲେ ଧାରଣା ଚାଲୁ ରହିବ ବୋଲି ବିଜେପି କହିଛି। ଏହି ଧାରଣାରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଡ଼ାନ ମୁର୍ମୁ ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ପାଖାପାଖି ମୋତେ ତ ଲାଗୁଛି ଏଇଟା 20 ଦିନ ଖଣ୍ଡେ ହେଇଗଲା, ଯେଉଁ ବେତନଟୀର ନିଲମ୍ବିତ ତହସିଲଦାର, ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଆରେଷ୍ଟ କରିପାରୁନି। ସିମ୍ପଲି ଗୋଟେ ଆଟେନସନ୍ଟା ଡାଇଭର୍ଟ କରିଦେବା ପାଇଁ ତାଙ୍କୁ ସସ୍ପେଣ୍ଡ କରିଦିଆହେଇଛି ବା ଟ୍ରାନ୍ସଫର୍ କରିଦିଆହେଇଛି। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହେଁ। ଇଏ ଗୋଟେ ଏକ୍ଜାମ୍ପଲ୍ ଅଛି ବା ଇଏ ପ୍ରଥମ ଗୋଟେ ଯେ ବେତନଟୀରେ ଏଇଟା ଧରା ପଡ଼ିଲା, ବାକି ବହୁ ଜାଗାରେ ଧରା ପଡ଼ିନାହାନ୍ତି।
ନିଲମ୍ବିତ ବେତନଟୀର ତହସିଲଦାର ଅନିତା ଦାସଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଧାରଣାରେ ବସିଛେ। ଯେହେତୁ 20 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ, ସେଥିପାଇଁ ତାଙ୍କୁ ଗିରଫ କଲେ ବହୁତ ତଥ୍ୟ ସାମ୍ନାକୁ ଆସିବ, ସେଥିପାଇଁ ସେମାନେ ଗିରଫ କରୁନାହାନ୍ତି। ତାଙ୍କୁ ଗିରଫ ଦାବିରେ ଆଜି ଆମେ ଧାରଣାରେ ବସିଛେ। ଆପଣ ଜାଣିଛନ୍ତି, ରାତି ଅଧରେ ଯେଉଁ ପ୍ରକାର ଭାବରେ ବାଲି ମୋରମର ଚୋରା ଚାଲାଣ ହେଉଛି, ସେ ଚୋରା ଚାଲାଣକୁ ବନ୍ଦ କରିବା ପାଇଁ, ଏ ମାଫିଆ ରାଜକୁ ବନ୍ଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଏଠି ବୈଠକ ଧାରଣାରେ ବସି।
କୃଷି ବିଭାଗ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 9,20,000 ଚାଷୀଙ୍କୁ କୃଷି ବିଭାଗ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ିବା ସହ ସେମାନଙ୍କୁ ଚାଷ ଏବଂ ପାଣିପାଗ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରତ୍ୟେକ ଦିନ ପ୍ରଦାନ କରୁଛି। ସେହିପରି ରାଜ୍ୟର 27,200 ଚାଷୀ ଟ୍ୱିଟର ମାଧ୍ୟମରେ କୃଷି ବିଭାଗ ସହ ଯୋଡ଼ି ହୋଇଥିବା କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ବିଜେପି ରଖିଛି ପ୍ରତିକ୍ରିୟା। କୃଷିମନ୍ତ୍ରୀଙ୍କର ରାଜ୍ୟ କୃଷକଙ୍କ ପ୍ରତି ଏହା ଏକ ଉପହାସ। ରାଜ୍ୟରେ କୃଷିର ବିକାଶ ଯଦି ରାଜ୍ୟ ସରକାର ଚାହୁଁଥିଲେ, ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କାହିଁକି କୃଷକମାନଙ୍କର ତାଲିକା ପ୍ରଦାନ କଲେ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। କୃଷିମନ୍ତ୍ରୀ ଯେଉଁଠି ପ୍ରତ୍ୟେକ ଦିନ ପାଣିପାଗ ଜାଣିନାହାନ୍ତି, ସେଇଠି କୃଷକଙ୍କୁ କ'ଣ ଜଣାଇବେ ବୋଲି ବିଜେପି ମଧ୍ୟ ପ୍ରଶ୍ନ କରିଛି। ସେପଟେ ବିଜେପିର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ବିଜେଡ଼ିର ସରକାରୀ ଦଳର ମୁଖପାତ୍ର ତାର ଉତ୍ତର ରଖିବା ପାଇଁ ଆସିକରି ପ୍ରଶ୍ନଟିକୁ ନ ବୁଝି ଗୋଟେ ଉତ୍ତର ରଖିଲେ ଯେ 45,600 ଲୋକଙ୍କୁ ରାଜ୍ୟ ସରକାର 3000 ଲେଖେ ଟଙ୍କା ସହାୟତା ଦେଇସାରିଛନ୍ତି। ଏ କଥା ପରେ 27 ଜୁଲାଇରେ ତରବରିଆ ଭାବରେ State Urban Development Agency SUDA ଏବଂ ବିଏମ୍ସି ଜଏଣ୍ଟ ମିଟିଂ କରିକିରି ଗୋଟେ ନ୍ୟୁଜ୍ ଆଇଟମଟେ ତିଆରି କରିବା ପାଇଁ ଗୋଟେ ପ୍ରେସ୍ ରିଲିଜଟେ କରିଦେଲେ, କିନ୍ତୁ କୌଣସି ଖସଡ଼ା ପ୍ରସ୍ତୁତ କଲେ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କଲେ ନାହିଁ।
ଏଗ୍ରିକଲଚର ସେକ୍ଟରରେ, MSME ସେକ୍ଟରରେ ଏସବୁ କଥା କରାହେଉଛି। ଏବଂ ଯେଉଁମାନେ ଆସିଛନ୍ତି ପ୍ରବାସୀମାନେ, ମୁଁ ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି, ପ୍ରାୟ 50,000 ପ୍ରବାସୀ ସେଠିକି ଫେରିଛନ୍ତି ଏବଂ ସେମାନଙ୍କ ସଂକ୍ରାନ୍ତରେ ତାଙ୍କର ମ୍ୟାପିଂ ଚାଲିଛି, କିଏ କେଉଁଥିରେ କାମ କରିପାରିବ ସେ ମ୍ୟାପିଂ ଚାଲିଛି ଏବଂ ସେଇ ଅନୁସାରେ ସେମାନଙ୍କ ପାଇଁ କାର୍ଯ୍ୟ ବ୍ୟବସ୍ଥା ମଧ୍ୟ ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଗୋଟେ ପ୍ରକୃତି ଉପରେ ନିୟନ୍ତ୍ରଣ ଯଦି ରଖିବାର ରାଜ୍ୟ ସରକାରଙ୍କର ଥାନ୍ତା, ବର୍ଷା ପ୍ରତିଦିନ କରେଇ ଦେଇପାରିଥାନ୍ତେ, ତାହେଲେ ଏଭଳି ଅଭିଯୋଗର ଉତ୍ତର ଦିଆ।